କୋଲ ଇଣ୍ଡିଆ ଅବସରପ୍ରାପ୍ତ କାର୍ଯ୍ୟନିର୍ବାହୀ କଲ୍ୟାଣ ସଂଘ ଜିଆଇଆର୍ ଇଡବ୍ଲ୍ୟୁଏ ତରଫରୁ ସ୍ଥାନୀୟ ଜୟଦେବ ଭବନଠାରେ ଏକ ଦିବସୀୟ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। ସୋସାଇଟି ପଞ୍ଜୀକରଣ ଆକ୍ଟ ଅନୁଯାୟୀ ଭୁବନେଶ୍ୱରଠାରେ ପଞ୍ଜୀକୃତ ହୋଇଥିବା ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରରେ ଅବସ୍ଥିତ, ଯାହାର କି କୋଲ ଇଣ୍ଡିଆ ଅନ୍ତର୍ଭୁକ୍ତ ସମସ୍ତ ସହାୟକ କମ୍ପାନୀର ସମୁଦାୟ 378 ଜଣ ଅବସରପ୍ରାପ୍ତ କାର୍ଯ୍ୟନିର୍ବାହୀ କର୍ମଚାରୀ ଅଛନ୍ତି। ଏହି କାର୍ଯ୍ୟନିର୍ବାହୀ କଲ୍ୟାଣ ସଂଘର ସଦସ୍ୟମାନଙ୍କ ମୂଳ ଲକ୍ଷ୍ୟ ହେଲା ସ୍ୱାସ୍ଥ୍ୟ ପ୍ରସଙ୍ଗରେ ସମୟାନୁସମୟ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିବା, ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସମ୍ପାଦକ ମହୋଦୟ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ସମ୍ପାଦକ, Coal India Retired Executive Welfare Association ସିରୁଆର ସମ୍ପାଦକ ଅଛି। ଆଜି ଆମେ ଏଠି ଗୋଟେ ପ୍ରୟାସ କରିଥିଲୁ, ଗୋଟେ ସେମିନାର। ଦୁଇଟା ଟପିକ୍ ଥିଲା: role of senior citizen in building better society, time to pay back ଏବଂ CPRMSE and its benefit to members। ଆମେ ଜନ୍ମ ହେବା ଦିନଠୁ ଧରତୀ ମାତା ଉପରେ ଖେଳିଛୁ, ବୁଲିଛୁ। ଯେଉଁଦିନ ଆମେ ଯିବୁ, ଶେଷ ହେଇଯିବୁ, ସେଦିନ ମଧ୍ୟ ଧରତୀ ମାତା କୋଳରେ ହିଁ ଯିବୁ। ସୋସାଇଟିଠୁ ଆମେ ବହୁତ ଜିନିଷ ପାଇଛୁ ଆଜି। ତେଣୁକରି ଆମେ ଭାବିଲୁ କି ସୋସାଇଟିକୁ କିଛି ସେବା ଦେଇକରି ଆମେ ଯିବା କଥା। ସେଥିପାଇଁ ଆମେ ଆଗକୁ ପ୍ଲାଣ୍ଟେସନ୍, ଗରିବ ଲୋକଙ୍କର ସେବା, ଗରିବ ଦୁଃଖୀଙ୍କର ମେଡ଼ିକାଲ କେୟାର, ଏସବୁ ବିଷୟରେ ଆଗକୁ ଆମେ କରିବୁ। ଆଉ ଗୋଟେ ଆମର CPRMSE ଯେଉଁ ଆମର ମେଡ଼ିକାଲ ସ୍କିମ୍ ଅଛି କୋଲ ଇଣ୍ଡିଆ ରିଟାୟାର୍ଡ଼ ଏକ୍ଜିକ୍ୟୁଟିଭଙ୍କର, ଯଦି କିଛି ମେମ୍ବରଙ୍କର ଦେହ ଖରାପ ହେଇଯାଉଛି ବା କିଛି ହେଉଛି, ଆମର ଯେଉଁ ଘରଣୀମାନେ, ସେମାନେ କିଛି ଜାଣିପାରୁନାହାନ୍ତି ଏବଂ ସେମାନେ ଅନ୍ୟ ଜିନିଷ କରିକିରି ବିଭିନ୍ନ ହସ୍ପିଟାଲକୁ ନେଇଯାଉଛନ୍ତି, ଯାହାର କି ପଇସା ପତ୍ର ମିଳିପାରୁନି। ତେଣୁ ତାଙ୍କୁ ଏଜୁକେଟ୍ କରିବା ପାଇଁ ଏବଂ ତାଙ୍କୁ ଅପଡ଼େଟ୍ କରିବା ପାଇଁ ଏହି ପ୍ରୟାସ ଆମର ଛୋଟ ପ୍ରୟାସ ଆଜି ଥିଲା। ଏହା ସହିତ ଫିଜିକାଲି ରୂପରେ ରିଟାୟାର୍ଡ଼ ଲୋକଙ୍କର ଏତେ ସଂଖ୍ୟାରେ ଦେଖା ହେବ, ବନ୍ଧୁ ମିଳନ ହେବ, ସେଇଟା ମଧ୍ୟ ଗୋଟେ ଆମର ହିଡେନ୍ ଏଜେଣ୍ଡା। ଆମେ ଆଶା କରୁଛୁ ଏହିସବୁ ପ୍ରୟାସରେ ଲୋକେ ପାଖି ଉପକୃତ ହେବେ, ଖାସ କରିକି ଘରଣୀମାନେ, ଏବଂ ଆଗକୁ ଆମର ଯେଉଁ ଭୁଲ ହେଉଥିଲା ସେ ଭୁଲଟା ଆଉ ହେବ ନାହିଁ ଏବଂ ମେଡ଼ିକାଲ ଟ୍ରିଟମେଣ୍ଟର ଯାହା ସୁବିଧା ନେବା କଥା।